ମହିଳା ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପରାଜୟ। ସେମିଫାଇନାଲରେ ଅଷ୍ଟ୍ରେଲିଆ। ସାରଜା କ୍ରିକେଟ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 9 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଭାରତର ସେମିଫାଇନାଲ ଯିବାର ଆଶା କଠିନ ହୋଇଛି। ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ଭାରତର ସେମି ଏଣ୍ଟ୍ରି ସମ୍ଭାବନା ନିର୍ଭର କରୁଛି। ଗତକାଲି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ପାଇଁ ଅଧିନାୟକ ହରମନପ୍ରୀତ କୌର ଲଢ଼େଇ କରିଥିଲେ ହେଁ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଶେଷ ପର୍ଯ୍ୟନ୍ତ 47 ବଲ୍ରେ 54 ରନ୍ କରିଥିଲେ ହେଁ ଭାରତ 9 ରନ୍ରେ ମ୍ୟାଚ୍ ହାରିଯାଇଛି। ଭାରତ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 142 ରନ୍ ସଂଗ୍ରହ କରିପାରିଛି। ଭାରତକୁ ସେମିଫାଇନାଲ ଆଶା ପୂରଣ କରିବା ପାଇଁ ଆଜି ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇଦିଏ, ତାହେଲେ ରନ୍ ରେଟ୍ ଆଧାରରେ ଭାରତ ସେମିଫାଇନାଲକୁ ଯିବାର ସମ୍ଭାବନା ସୃଷ୍ଟି ହେବ। ଅଷ୍ଟ୍ରେଲିଆ ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହି ସେମିରେ ପ୍ରବେଶ କରିଛି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରବୀଣ, ଭାରତର ବର୍ତ୍ତମାନ ସେମି ଯାତ୍ରା ବା ସେମି ଏଣ୍ଟ୍ରି କେତେ କଠିନ ବୋଲି କୁହାଯାଇପାରେ?
ବହୁତ କଠିନ ହେବ ପ୍ରିୟରଞ୍ଜନ। ଆପଣ ଜାଣିଛନ୍ତି, କେବଳ ଜିତିବାକୁ ପଡିବନି ପାକିସ୍ତାନ, ଆଜି ବଡ ବ୍ୟବଧାନରେ ଜିତିବାକୁ ପଡିବ ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବଂ ବିଶ୍ୱ କ୍ରିକେଟରେ ଏମିତି ବହୁତ କମ ଥର ଦେଖିବାକୁ ମିଳିଥାଏ, ଯେତେବେଳେ ଆମେ ସମସ୍ତେ ଚାହୁଁ ଯେ ପାକିସ୍ତାନ ହାରିଯାଉ ବୋଲି। କିନ୍ତୁ ଇଏ ଆଜି ଏମିତି ଗୋଟେ ସମୟ ତିଆରି ହେଇଛି ଆମ ପାଇଁ, ଆମେ ଚାହିଁବା ପାକିସ୍ତାନ ଜିତୁ, କେବଳ ଜିତୁ, ବଡ ବ୍ୟବଧାନରେ ଜିତୁ ବୋଲି ଆମେ ସମସ୍ତେ ଆଶା କରିପାରିବା। କିନ୍ତୁ ଯଦି ଆପଣ ଟି20 ୱାର୍ଲଡ କପରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ମୁହାଁମୁହିଁ କରୁଥିବା ଦେଖିବେ, ତାହେଲେ ଏଇଠି ନ୍ୟୁଜିଲାଣ୍ଡର ପଲ୍ଲା ଭାରି ଅଛି। ମୋଟ ଉଭୟ ଦଳଙ୍କ ଭିତରେ ତିନିଟି ମ୍ୟାଚ୍ ହେଇଛି ୱାର୍ଲଡ କପରେ ଏବଂ ତିନିଟି ଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି। ତାହେଲେ ପାକିସ୍ତାନ ଅପେକ୍ଷା ନ୍ୟୁଜିଲାଣ୍ଡର ପଲ୍ଲା ଭାରି ଅଛି। ଆଜି ବହୁତ କଠିନ ହେବ ପାକିସ୍ତାନ ଟିମ୍ ପାଇଁ କେମିତି ନ୍ୟୁଜିଲାଣ୍ଡକୁ ହରାଇବ। ଏବଂ ବଡ ବ୍ୟବଧାନର ଯଦି ଆପଣ କଥା କହୁଛନ୍ତି, ସମ୍ଭାବନା କମ। କିନ୍ତୁ ଆମେ ଭାରତୀୟ ପ୍ରଶଂସକ ଚାହିଁବା ଆଜି ପାକିସ୍ତାନ ବଡ ବ୍ୟବଧାନରେ ନ୍ୟୁଜିଲାଣ୍ଡ ଟିମ୍ ହରାଉ ଏବଂ ଏଠି ଆମ କ୍ରିକେଟ ଅର୍ଥାତ୍ ୱିମେନ୍ସ ଟିମ୍ର, ଭାରତୀୟ ୱିମେନ୍ସ ଟିମ୍ର ଟିକେଟ ପକ୍କା ହେଇଯାଉ ସେମିଫାଇନାଲ। ନହେଲେ ଆମକୁ ଗ୍ରୁପ ପର୍ଯ୍ୟାୟରୁ ହିଁ ବିଦାୟ ନେବା ପାଇଁ, ଲିଗ୍ ପର୍ଯ୍ୟାୟରୁ ଆମକୁ ବିଦାୟ ନେବା ପାଇଁ ପଡିବ। ଯଦି ଆପଣ ଏଠି ହେଡ୍ ଟୁ ହେଡ୍, ଯଦି ମୁଁ ଆପଣଙ୍କୁ କହିଲି, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ବିପକ୍ଷରେ ହେଡ୍ ଟୁ ହେଡ୍ ରେକର୍ଡ ଦେଖିବେ, ଏଇ ଜାଗାରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ଅଛି, ଯେମିତି ମୁଁ ଆପଣଙ୍କୁ କହିଲି। ଏବଂ କିଛି ଟପ୍ ପ୍ଲେୟାର ଅଛନ୍ତି ଯୋଉମାନେ ନ୍ୟୁଜିଲାଣ୍ଡ ଟିମ୍ର ଖେଳକୁ ଆଗକୁ ନେବେ, ଅର୍ଥାତ୍ ଗୋଟେ ଆଜିର ଗେମ୍ରେ ଗୋଟେ ବଡ ମୋଡ ଆଣିପାରିବେ ନ୍ୟୁଜିଲାଣ୍ଡ ଟିମ୍ର। ଆପଣ ଉଦାହରଣ ଭାବରେ ନେଇପାରିବେ ରୋଜମେରୀ ମେୟରକୁ, ଯିଏକି ଏବେ ପର୍ଯ୍ୟନ୍ତ ଖେଳାଯାଇଥିବା ତିନିଟି ମ୍ୟାଚରେ ଛଅଟି ୱିକେଟ ନେଇସାରିଛନ୍ତି। ଯଦି ଆପଣ ତାଙ୍କ ଦଳର ଆମିଲିଆ କେରଙ୍କର ଉଦାହରଣ ନେବେ, ନ୍ୟୁଜିଲାଣ୍ଡ ଟିମ୍ର ତିନିଟି ମ୍ୟାଚରେ ସାତଟି ୱିକେଟ ଏକଲା ତାଙ୍କ ଖାତାରେ ଅଛି। ସେ ନ୍ୟୁଜିଲାଣ୍ଡର ଟପ୍ ୱିକେଟ ଟେକର ମଧ୍ୟ। ତେଣୁ ଯଦି ପାକିସ୍ତାନ ଦଳର କଥା କହିବେ, ସାଦିଆ ଇକବାଲ ଅଛନ୍ତି, ଏ ପର୍ଯ୍ୟନ୍ତ ତିନିଟି ମୁକାବିଲାରେ ସେ ପାଞ୍ଚଟି ୱିକେଟ ନେଇଛନ୍ତି। ତେଣୁ ଏଇ ପ୍ଲେୟାର ମାନଙ୍କର ନଜର ସମସ୍ତଙ୍କ ରହିବ। ଏବଂ ସବୁଠୁ ବଡ କଥା, ଫାତିମା ସାନା, ଯେ ପାକିସ୍ତାନର କପ୍ତାନ ଅଛନ୍ତି, ଆଜି ତାଙ୍କର କମବ୍ୟାକ୍ ହେଇପାରେ। ତାଙ୍କର ପିତାଙ୍କ ଦେହାନ୍ତ ପରେ ସେ ଖେଳି ନଥିଲେ ମ୍ୟାଚ୍, ଆଜି ତାଙ୍କର କମବ୍ୟାକ୍ ହେବା ନେଇ ଅନୁମାନ କରାଯାଉଛି। ସେ ଯଦି ଖେଳୁଛନ୍ତି, ତାହେଲେ ହୁଏତ ପାକିସ୍ତାନ ପାଇଁ ଟିକେ ପ୍ଲସ୍ ପଏଣ୍ଟ ବା ଗୋଟେ ଆଡଭାଣ୍ଟେଜ ରହିପାରେ।
ବିଲକୁଲ ପ୍ରବୀଣ, ଇଏ ଏମିତି ସମୟ ଯେଉଁ ସମୟରେ ଆମେ ପାକିସ୍ତାନର ଜିତିବା ଆଶା ରଖୁଛେ। ପାକିସ୍ତାନ ଜିତିଲେ, ବଡ଼ ବ୍ୟବଧାନରେ ଜିତିଲେ ଯାଇ ଭାରତର କୋଉଠି ନା କୋଉଠି ଆଶା ଅଛି, ସେମି ଆଶା ଯେ ସେମି ଏଣ୍ଟ୍ରି ହୋଇପାରେ। କିନ୍ତୁ ଏଇ ଯେଉଁ ସମୀକରଣକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଆଜିର ଯେଉଁ ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ସେଠି କିଭଳି ଭାବେ ଗୋଟେ ସମୀକରଣ ତିଆରି ହୋଇପାରେ, ପଲ୍ଲା କାର କେମିତି ଭାରି ରହିଛି, ସେ ବାବଦରେ ଟିକେ କୁହନ୍ତୁ ତ।
ବିଲକୁଲ, ମୁଁ ଆପଣଙ୍କୁ ଯେମିତି ସୂଚନା ଦେଲି, ପଲ୍ଲା ଭାରି, 100% ପଲ୍ଲା ଭାରି ଅଛି ନ୍ୟୁଜିଲାଣ୍ଡ ଦଳର। ଏବେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଦଳ ଭଲ ଖେଳି ଆସୁଛି, ପାକିସ୍ତାନ ଠାରୁ ଭଲ ଖେଳି ଆସୁଛି। ତେଣୁ 100% ଚାନ୍ସେସ୍ ଅଛି। ଯୋଉ ଜାଗାରେ ତାଙ୍କର ଇତିହାସ ଖାତା କଲମରେ ରେକର୍ଡ କହୁଛି, ନ୍ୟୁଜିଲାଣ୍ଡ ରେକର୍ଡ ଭଲ ଅଛି। କିନ୍ତୁ ପାକିସ୍ତାନକୁ ଆଜି ତାଙ୍କର କପ୍ତାନ ଜିତି ପାରିବେ, ତାଙ୍କର ଷ୍ଟ୍ରାଟେଜି ଭଲ। ତାଙ୍କର କପ୍ତାନଙ୍କ ନାଁ ହଉଛି ଫାତିମା ସାନା, ଯିଏ ନିଜ ବାପାଙ୍କର ଦେହାନ୍ତ ପରେ ମ୍ୟାଚ୍ ଖେଳୁନାହାନ୍ତି। ଆଜି ତାଙ୍କର କମବ୍ୟାକ୍ ହେଇପାରେ ଏବଂ ତାଙ୍କର ରେକର୍ଡ ଯାହା କହୁଛି, ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ ଦୁଇଟି ମ୍ୟାଚରେ ଚାରିଟି ୱିକେଟ ନେଇସାରିଛନ୍ତି, 43 ରନ୍ ବି ସାରିଛନ୍ତି। ସେ ଜଣେ ଭଲ ଅଲରାଉଣ୍ଡର। ଆଶା କରାଯାଇପାରେ ଆଜି ଫାତିମାଙ୍କ ଉପରେ ଯଦି ରେସ୍ପନ୍ସିବିଲିଟି ଦିଆଯାଉଛି।
ବିଲକୁଲ, ଇଏ ସମୟ ହେଉଛି ଏଇଆ ଯେ ଆମେ ଭାରତର ସେମି ଆଶା କଠିନ ଭଳି ଲାଗୁଛି ଆମକୁ, କିନ୍ତୁ ପାକିସ୍ତାନ ଜିତିବା ଆଶା ଆମେ ରଖୁଛେ। ଦେଖିବାର କଥା ସମୀକରଣ କେମିତି ହେଉଛି। ଭାରତର ଯଦିଓ ଇଏ ନୈରାଶ୍ୟଜନକ ପରାଜୟ ଗତକାଲି ଦେଖିଲେ, କିନ୍ତୁ ସେମି ଏଣ୍ଟ୍ରି କେମିତି କଠିନ ହେଉଛି ତାହା ମଧ୍ୟ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।